ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ କମରପୁର ଅନ୍ନପୂର୍ଣ୍ଣା ମିଲ୍ କଲୋନୀରେ ଦୁଇଟି ଘରର ଗ୍ରିଲ୍ ଚାବି ଭାଙ୍ଗି ଚୋରମାନେ ଚୋରି କରି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅନ୍ନପୂର୍ଣ୍ଣା କର ଓ କୁଳେନ୍ଦ୍ର ସାହୁଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ବିଳମ୍ବିତ ରାତିରେ ଉଭୟ ଘରର ଚାବି ଭାଙ୍ଗି ଲକ୍ଷାଧିକ ଟଙ୍କାର ଗହଣା ଓ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ସକାଳେ ପଡ଼ୋଶୀମାନେ ଫୁଲ ତୋଳିବାକୁ ଆସିଥିବା ସମୟରେ ଘରର ଗ୍ରିଲ୍ ଭଙ୍ଗାଯିବା ସହିତ କବାଟ ଖୋଲା ଥିବାର ଦେଖି ଉଭୟ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଉଭୟ ପରିବାର ଲୋକମାନେ ସୋର ଥାନାରେ ଲିଖିତ ଅଭିଯୋଗ କରିବାରୁ ପୁଲିସ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ଆମେ ଆସିଥିଲୁ ଏଠିକି, ଆଉ ତ ଠିକ୍ ଠାକ୍ ଘର ଥିଲା, ଆମେ ଦେଖିକି ଗଲୁ। ତାପରେ ସକାଳୁ ଶୁଣିଲା ବେଳକୁ କନା ଘର ଚୋରି ହେଇଯାଇଛି। ଆମେ ସେଠୁ ଆସିଲୁ, ବାଲେଶ୍ୱରରେ ରହୁଥିଲୁ, ତ କାଲି ଆସିକି ଯାଇଛୁ। ବାପା କେତେ ଦିନ ତଳେ ଏକ୍ସପାୟାର୍ଡ କରିଗଲେ, ମାଆଙ୍କୁ ନେଇକି ଯାଇଥିଲୁ ପାଖକୁ। କାଲି ତ ଦେଖିଲା ପରେ ଆସିଲୁ, ଦେଖୁଛୁ ଏମିତି ସବୁ ଭଙ୍ଗା ଭଙ୍ଗି ହେଇଛି। ଆମ ସାଇଡ୍ ଘରେ ବି କିଛି ଭଙ୍ଗା ଭଙ୍ଗି, ବହୁତ କିଛି କ୍ଷତି ହେଇଛି ଆମ ଦିଟା ପରିବାରରେ। ତ ଆ ପାଇଁ ପ୍ରଶାସନିକ ପଦକ୍ଷେପ ଦରକାର।
ଆଗରୁ କେତେଥର ହେଇଛି ଏଠି? ଆଗରୁ ହେଇଛି ନା?
ଆଗରୁ ଏଇ କଲୋନୀରେ 5-6 ଥର ଚୋରି ଏମିତି ହେଲାଣି, ଭଙ୍ଗା ଭଙ୍ଗି ଏମିତି ବହୁତ କିଛି କ୍ଷୟକ୍ଷତି। ଆଉ ଆ ପାଇଁ ନିଶ୍ଚିତ
କଣ ନେଇଛନ୍ତି ଆପଣଙ୍କର ସବୁ? କଣ କଣ ନେଇଛନ୍ତି?
ଆମର ତ କିଛି ଯୋଉ ଆମେ ପଇସା ପତ୍ର ଖୁଚୁରା କିଛି ରଖା ହେଇଥିଲା ଅଳ୍ପ,
ପଇସା 20, 20, 22, 25 ହଜାର।
ଆଉ କିଛି ମାନେ ଏମିତି ପୁରୁଣା ସୁନା ଫୁନା ବି କିଛି ମା ରଖିଥିଲେ, ମୁଁ ତ ସଠିକ ଜାଣିନି, ତଥାପି 2-3 ଭରି ହୋଇପାରେ। ଆଉ ଏମିତି ପୁରା ଯାଇଛି। ଯେହେତୁ ମାନସିକ ଦୁର୍ବଳତା ରହିଛି, ମା ଏବେ କିଛି କହିପାରୁନାହାନ୍ତି, ମୁଁ ବି କିଛି କହିପାରୁନି ବି ସଠିକ ଭାବେ। ଆମେ ଦେଖିନୁ ଏଯାବତ କୌଣସି ଜିନିଷକୁ ଖୋଜିକି। ଆଉ ଯେହେତୁ ପୋଲିସ ଇନଭେଷ୍ଟିଗେସନ ଚାଲିଛି, କୁକୁର ଆଣିଛନ୍ତି, ଆମେ ତାଙ୍କ ଉପରେ ସବୁ ନିର୍ଭର କରୁଛୁ, ଭରସା କରୁଛୁ। ସେ ଯାହା ବି ପଦକ୍ଷେପ ନେବେ ସମସ୍ତଙ୍କର ଭଲ ହଉ, କଲୋନୀର। ଆମେ କାଲି ଆସିକି ଯାଇଛୁ। ଝାଡ଼ା ସେଟା ଖରାପ କରିଦେଇଛନ୍ତି, ମାଟି ମାଟି କମରଟାକୁ ଖରାପ କରିଦେଇଛନ୍ତି, ରୋଷେଇ ଘର ସେଟା ଇଏ କରିଦେଇଛନ୍ତି, ଆଉ ଟାଙ୍କିର ପାଣି ଛାଡ଼ି ଦେଇ ଟାଙ୍କିର
ଏଇ ଯୋଉ କୁମୁଡ଼ାଟା, ଏଇଠୁ କୁମୁଡ଼ାଟା ସିନା ଭାଙ୍ଗିଦେଲେ, ସେଠି କୁମୁଡ଼ା ଅଛି, ପଶିବେ।